ଯୁବପିଢ଼ିମାନେ ଜୁଆ ଖେଳିବେ, ଜୁଆ ଖେଳିଲେ କୌଣସି ଜେଲ ଦଣ୍ଡ ନାହିଁ। ତ ସରକାର ବର୍ତ୍ତମାନ ଇଆଡ଼େ ଏଠି ପାଠ ପଢ଼ା ହବ ନାହିଁ, ଏଠି ସ୍କୁଲରେ ଏବଂ କଲେଜରେ ଏବଂ ବିଶ୍ୱବିଦ୍ୟାଳୟରେ ଶିକ୍ଷକ ରହିବେନି, ପରୀକ୍ଷା ହେଲେ ପ୍ରଶ୍ନପତ୍ର ଲିକ୍ ହବ, ପ୍ରଶ୍ନପତ୍ର ଲିକ୍ ହବ, ପରୀକ୍ଷା ବାତିଲ ହବ ଏବଂ ପିଲାମାନେ ପଥଭ୍ରଷ୍ଟ ହେଇକିନା ଜୁଆ ଖେଳିବେ। ତାହେଲେ ସବୁଠୁ ଭଲ ହବ ଯେ ପରୀକ୍ଷା ନିୟନ୍ତ୍ରଣ ବୋର୍ଡକୁ ହଟେଇ ଦିଆଯାଇ ପରୀକ୍ଷା ନିଲାମୀ ବୋର୍ଡ ଗୋଟେ ଡକାଯାଉ ଏବଂ ନିଯୁକ୍ତି ମେଳା ପ୍ରତିବଦଳରେ ଗୋଟେ ଚାକିରି ବିକ୍ରି ମେଳା କରାଯାଉ। ଚାକିରି ବିକ୍ରି ମେଳାରେ ଯୋଉମାନଙ୍କ ପାଖରେ ଟଙ୍କା ଥିବ, ସେ ଯାଇକି ଚାକିରିର ଗୋଟେ ରେଟ୍ ଚାର୍ଟ ଲଗେଇ ଦିଆଯାଉ। ସେ ଯାଇକି କୋଉ ଚାକିରି ପାଇଁ କେତେ ଟଙ୍କା, ସେ ଯାଇକି ଚାକିରି କିଣିବେ ଏବଂ ଅକ୍ସନ ଡକାଯାଉ। ଏଭଳିଆ ପରିସ୍ଥିତି ଆଡ଼କୁ ଏ ସରକାର ଯାଉଛି, ଯୋଉଟା ଅତ୍ୟନ୍ତ ସମସ୍ତଙ୍କ ମନକୁ ଆଜି ଆନ୍ଦୋଳିତ କରିଛି। ଗୋଟେ ପିଲା ଯେତେବେଳେ ପରୀକ୍ଷାଟି ଦିଏ, କେବଳ ସେ ପିଲାଟି ପାଠ ପଢ଼େ ନାହିଁ କି ସାଧନା କରେନି କି ନିଷ୍ଠାର ସହ ଚେଷ୍ଟା କରେନି ପରୀକ୍ଷା ପାଇବା ପାଇଁ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ, ତାର ପରିବାର ବର୍ଗ, ତାର ଅଭିଭାବକ ମାନେ ମଧ୍ୟ କଠିନ ପରିଶ୍ରମ କରନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଗୋଟେ ୱକ୍ତ ଖାଇବା ଖାଇକି ଗୋଟେ ୱକ୍ତର ଖାଇବା ପିଲାମାନଙ୍କର ପାଠ ପଢ଼ାରେ ଲଗାନ୍ତି। ଏ ସରକାର ଆଜି କୋଉ ଆଡ଼କୁ ଯାଉଛନ୍ତି? ଏବଂ ସବୁଠାରୁ ବଡ଼ କଥା ହେଲା କି ଏ ସରକାର ଯୋଉ ବାରମ୍ବାର କହୁଛନ୍ତି ଯେ ଆମେ ତଦନ୍ତ କରୁଛୁ, ବର୍ତ୍ତମାନ ଯୋଉ ରିପିଟେଡ ଆପଣ ଏକ୍ଜାମ କ୍ୟାନସେଲେସନ କରିବେ ଆଉ କହିବେ ଯେ ଆମେ ତଦନ୍ତ କରୁଛୁ, that is not the answer. ଯେତେ ଥର ଏକ୍ଜାମିନେସନ କ୍ୟାନସଲ ହଉଛି, ଗଭର୍ଣ୍ଣମେଣ୍ଟ ଆଉ ଲୋକଙ୍କର ଆସ୍ଥା ଭିତରେ ଗୋଟେ ବଡ଼ ଗ୍ୟାପ୍ ବଢି ବଢି ଯାଉଛି। ଲୋକ ଏବଂ ପରୀକ୍ଷାର୍ଥୀ ସମ୍ପୂର୍ଣ୍ଣ ଭାବରେ ଏ ସରକାର ଉପରୁ ଆସ୍ଥା ହରାଇ ସାରିଲେଣି। ଏବଂ ଆପଣମାନଙ୍କୁ ମୁଁ ଦେଖେଇ ଦେବାକୁ ଚାହେଁ ଯେ 18 ମାସ ଭିତରେ 19ରୁ ଅଧିକା ପରୀକ୍ଷା, ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ସବୁ ଆପଣ ଦେଖନ୍ତୁ, ଆର୍ଆଇ ଠାରୁ ଆରମ୍ଭ କରି, ଅମିନ ଠାରୁ ଆରମ୍ଭ କରିକି, ଏଇ ଯୋଉ ଗତକାଲି ଯୋଉ ଏଏନଏମ୍ ପରୀକ୍ଷା ବାତିଲ ହେଇଛି, ଇଏ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଏ ପରୀକ୍ଷା ଗୁଡ଼ିକ ସବୁ ପରୀକ୍ଷା ଆଜି ବାତିଲ ହେଇଛି। କୌଣସି ଗୋଟେ ପରୀକ୍ଷା ଏ ସରକାର ସଠିକ ଢଙ୍ଗରେ କରିପାରିଲେ ନାହିଁ। ଏବଂ ସରକାର କଣ ଆଣିଲେ ଯେ ଆଣ୍ଟି ପେପର ଲିକ୍ ଗୋଟେ ଆଇନ ଆଣିଲେ। ମୁଁ ଆଜି ସରକାରକୁ ଆପଣମାନଙ୍କ ମାଧ୍ୟମରେ ପଚାରିବାକୁ, ପ୍ରଶ୍ନ କରିବାକୁ ଚାହେଁ ଯେ ମୁଖ୍ୟମନ୍ତ୍ରୀ ଗୋଟେ ଶ୍ୱେତପତ୍ର ଜାରି କରିବେ କି? 18 ମାସ ଭିତରେ 18ରୁ ଅଧିକା ପରୀକ୍ଷା ବାତିଲ ହେଇଛି, 18 ମାସ ଭିତରେ 18ରୁ ଅଧିକା ପ୍ରଶ୍ନପତ୍ର ଲିକ୍ ହେଇଛି ଏବଂ ସେ ଯୋଉ ଆଇନ ଆଣିଥିଲେ, ଯୋଉଥିରେ କଳାବାଜାରୀ ଯୋଉମାନେ କରୁଥିବେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କମାନଙ୍କୁ 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଦିଆଯିବ ଏବଂ 1 କୋଟି ଟଙ୍କା ଜୋରିମାନା କରାଯିବ। କେତେ ଜଣ କଳା ତାଲିକାଭୁକ୍ତ ସଂସ୍ଥାକୁ ସେମାନେ ବାନ୍ଧିଛନ୍ତି, କେତେ ଜଣଙ୍କୁ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଜୋରିମାନା ଦବା ପାଇଁ କି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ କେତେ ଜଣଙ୍କୁ ଜେଲ ପଠେଇଛନ୍ତି, ତାର ତାଲିକା ସରକାର ଦେଇପାରିବେ କି ନା ଇଏ କେବଳ ଖାଲି ପ୍ରଚାର ସର୍ବସ୍ୱ? ଆପଣ ଖାଲି ଭଲ ଭଲ କଥା କହିଦେବେ ଏବଂ ପରବର୍ତ୍ତୀ ସମୟରେ ଆପଣ ତାକୁ କୌଣସି କାର୍ଯ୍ୟକାରୀ କରିବେନି। ଏବଂ ସରକାର ଏ ଆଇନ ଆଣିଲା ପରେ ଦଲାଲ ମାନେ ତାକୁ ଭ୍ରୂକ୍ଷେପ କରୁନାହାନ୍ତି ଏବଂ ତାକୁ କେୟାର ନ କରିକି ସେମାନେ ବାରମ୍ବାର ଏ ଘଟଣା ଘଟୁଛି, ତାମାନେ ଏଥିରୁ ଜଣାପଡୁଛି ଯେ ସରକାରକୁ ସିରିୟସଲି ଏ ଦଲାଲ ମାନେ ମଧ୍ୟ ନଉନାହାନ୍ତି। ଦଲାଲ ମାନେ କିଏ? ରକ୍ତ ମାଂସ ଶରୀରର ଗୋଟେ ବ୍ୟକ୍ତି ବିଶେଷ। ସେମାନେ ଖାତିର କରୁନାହାନ୍ତି ମାନେ ଏଥିରେ ଆଇଦର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର କୋଟରୀ ଏଥିରେ ଇନଭଲଭ ଅଛନ୍ତି ଏବଂ ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଘଟଣା ସବୁ ଘଟୁଛି। ନଚେତ ଆମେ ଭାବୁଛୁ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ସେଇ ତାଙ୍କରି ଭାରତୀୟ ଜନତା ପାର୍ଟିର ଲୋକମାନେ, ଭାରତୀୟ ଜନତା ପାର୍ଟିର ଅନ୍ୟ ଗୋଷ୍ଠୀ ରହିଛନ୍ତି, ସେମାନେ ତାକୁ ବଦନାମ କରୁଛନ୍ତି। ତ ଏଥିରେ ଯାହା ବି ହେଲେ ଛାତ୍ରଛାତ୍ରୀ ମାନଙ୍କର, ପରୀକ୍ଷାର୍ଥୀ ମାନଙ୍କର ଭବିଷ୍ୟତ ଆଜି ଅନ୍ଧାରକୁ ଠେଲି ହେଇଯାଇଛି। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ, ଯଦି ସରକାର ଭାବୁଥିବେ ଯେ ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଗଲେ ତାଙ୍କର କିଛି ଅସୁବିଧା ହବନି, ମୁଁ ଏଠି ଚେତାବନୀ ଦେବାକୁ ଚାହୁଁଛି।
ଯେ ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଗଲେ ସରକାରଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାରକୁ ଠେଲି ହେଇଯିବ। ଏବଂ ଆପଣ ଯଦି ଆମର ପଡ଼ୋଶୀ ରାଷ୍ଟ୍ରମାନଙ୍କରେ ଯୋଉ ଘଟୁଛି, ବିଶେଷ କରିକି ଛାତ୍ର ଯୁବ ପିଢିମାନେ ଯୋଉଭଳି ଭାବରେ ସେଠି ସବୁ ଘଟଣାକ୍ରମ ସବୁ ଘଟି ଯାଇଛି, ସିଏ ଦିନକର ଘଟଣା ନୁହଁ। ସିଏ ଏଇପରି ଭାବରେ ପ୍ରତ୍ୟେକ ଦିନ କିଛି ନା କିଛି ଯୋଉ ପୁଞ୍ଜୀଭୂତ ଅସନ୍ତୋଷର ବହ୍ନି ଯୋଉ ନିଆଁ ଜଳେ, ସେଇ ନିଆଁର ପ୍ରତିଫଳନ ହଉଛି ଗୋଟେ ବିସ୍ଫୋରକ ରୂପ ନିଏ। ଆଉ ଏ ସରକାରକୁ ମୁଁ ଆଜି ଏଠୁ ଚେତାବନୀ ଦେବାକୁ ଚାହୁଁଛି, ଯଦି ସେ ପରିସ୍ଥିତି ଆଡକୁ ସରକାର ନେବାକୁ ଚାହୁଁଛନ୍ତି ଯୁବପିଢିକୁ, ତାହେଲେ ସରକାର ପାଣି ରେଡି କରିକି ରଖନ୍ତୁ। ସରକାରଙ୍କର କେତେ ପାଣି ଅଛି, ଦମକଳ ଅଛି, ସେଠି ସରକାର ରେଡି କରିକି ରଖନ୍ତୁ। କାରଣ ଇଏ ଯୋଉ ବିସ୍ଫୋରକ ପରିସ୍ଥିତି ଆଡକୁ ଯାଉଛି, ତାହା ଅତ୍ୟନ୍ତ ଭୟାବହ ହବାକୁ ଯିବ। ଆମେ ଗଠନମୂଳକ ବିରୋଧୀ ଦଳ ହିସାବରେ ଆମେ ଆମର ସୀମା, ଆମ ପରଦି ଭିତରେ ରହି, ଆମ ନେତା ଯୋଉଭଳି ଭାବରେ ଆପଣମାନେ ଜାଣିଛନ୍ତି ତାଙ୍କର ବ୍ୟକ୍ତିତ୍ୱ ଯୋଉଭଳି, ଆମେ ଆମ ପରିଧି ଭିତରେ ରହିକିନା ଆମେ ସରକାରକୁ ସଚେତନ ମଧ୍ୟ କରୁଛୁ ଏବଂ ବାରମ୍ବାର ସତର୍କ ମଧ୍ୟ କରୁଛୁ। କିନ୍ତୁ ଯୋଉଦିନ ଛାତ୍ର ଯୁବ ସେମାନେ ସ୍ୱମୋଟୋ ଏ ସରକାରର ବିରୋଧୀ ହେଇକି ରାଜରାସ୍ତାକୁ ଓହ୍ଲେଇ ଆସିବେ, ସେତେବେଳକୁ ଆମ ନିୟନ୍ତ୍ରଣରେ ମଧ୍ୟ କିଛି ନଥିବ। ଡାଇରେକ୍ଟ ବିରୋଧୀ ଯୁବପିଢି ହେଇଯିବେ, ଛାତ୍ର ସମାଜ ହେଇଯିବେ। ଏବଂ ଯୋଉଭଳି ଭାବରେ ଅନ୍ୟ ରାଷ୍ଟ୍ରମାନଙ୍କରେ ଆପଣ ଦେଖୁଛନ୍ତି ଯୋଉ ଘଟଣା ସବୁ ଘଟୁଛି, ଠିକ ସେଇଭଳି ଘଟଣା ଘଟିବ। ସରକାରକୁ ମୁଁ ଚେତାବନୀ ଦେବାକୁ ଚାହୁଁଛି ଯେ ଆମେ ଭାବିଥିଲୁ ଏସ୍ଆଇ ଯୋଉ ନିଯୁକ୍ତିରେ ଯୋଉ କେଳେଙ୍କାରୀ ହେଇଥିଲା, ଯୋଉ ମହାଦୁର୍ନୀତି ହେଇଥିଲା, ତାପରେ ଇଏ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବା କଥା। କିନ୍ତୁ ତାପରେ ମଧ୍ୟ ଗତକାଲିର ଏଏନଏମ ଯୋଉ ପ୍ରଶ୍ନପତ୍ର ବଜାରରେ ବିକ୍ରି ହେଲା ଏବଂ ଯୋଉପରି ଭାବରେ ତାକୁ ତରବରିଆ ଭାବରେ ତାକୁ ସ୍ଥଗିତ ରଖାଯାଇଛି, ଆମେ ଭାବୁଛୁ ଆ ଉପରେ ସରକାର ଜମା ସିରିୟସ ନୁହନ୍ତି ଏବଂ ସରକାର ଏଭଳି ଘଟଣା ଆଗକୁ ମଧ୍ୟ ଘଟିବ। ସେଥିପାଇଁ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ତୀକ୍ଷ୍ଣ ନଜର ରଖିଛି। ଆଗକୁ ଏପରି ଭାବରେ ଆମେ ରାଜରାସ୍ତାକୁ ଓହ୍ଲେଇବା ଏବଂ ଆ ଉପରେ ଏମିତି ଆନ୍ଦୋଳନ କରାଯିବ, ସରକାର ମଧ୍ୟ ମୁଣ୍ଡ ନୁଆଇବାକୁ ବାଧ୍ୟ ହେବେ। ଏବଂ ଯଦି ସରକାର ପାରୁନାହାନ୍ତି, ବିରୋଧୀ ଦଳଙ୍କୁ କନଫିଡେନ୍ସକୁ ନିଆଯାଉ ଏବଂ ଗୋଟେ ପରୀକ୍ଷା ବିଭାଗ କରାଯାଉ, ପରୀକ୍ଷା ମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ନିଯୁକ୍ତି କରାଯାଉ, ଯୋଉମାନେ ପରୀକ୍ଷା କେବଳ ନିୟନ୍ତ୍ରଣ କରିବେ, ପରୀକ୍ଷା କରାଇବେ ଏବଂ ଗୋଟେ ପରୀକ୍ଷା ବିଭାଗ କରାଯାଉ, ଯୋଉଥିରେ ବିରୋଧୀ ଦଳକୁ ମଧ୍ୟ କନଫିଡେନ୍ସକୁ ନିଆଯାଉ। ଏବେ ମୁଁ ଅନୁରୋଧ କରିବି, ମୋ ସାଙ୍ଗରେ ଅଛନ୍ତି ଇପ୍ସିତା ସାହୁ ମହୋଦୟ, ସିଏ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର। ବଡ଼ ଭାଇ ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁ ମହୋଦୟ ଆପଣଙ୍କ ସାମ୍ନାରେ ରଖିଲେ। ଭାରତୀୟ ଜନତା ପାର୍ଟିର ଟ୍ରେନିଂ କ୍ୟାମ୍ପରେ ଓଡ଼ିଶାକୁ କୁଆଡ଼େ ମାନେ ୟୁପି ଆଉ ବିହାର ମଡେଲ କରିବାକୁ ଯାଉଛନ୍ତି। ସେଦିନ ବି ଆମେ କହିଥିଲୁ, ଓଡ଼ିଶାକୁ ୟୁପି ବିହାର ମଡେଲ ଆମକୁ ଆବଶ୍ୟକତା ନାହିଁ, କିନ୍ତୁ ଏ ଡବଲ ଇଞ୍ଜିନ ସରକାର ଆଗାମୀ ସମୟରେ ଓଡ଼ିଶାକୁ ବିହାର ଭଳି କରିବାକୁ ଯାଉଛି। ଯେଉଁଭଳି ଭାବରେ ବିହାରକୁ ଭାରତ ବର୍ଷରେ ପେପର ଲିକ୍ କ୍ୟାପିଟାଲ କରାଯାଇଛି, ବିହାରକୁ ପେପର ଲିକ୍ କ୍ୟାପିଟାଲ ଭାରତ ବର୍ଷରେ ଡକାଯାଉଛି, ଆଉ କିଛି ସମୟ, କିଛି ଦିନ ପରେ ବିହାରକୁ କାଟିକି ଓଡ଼ିଶା ଭାରତ ବର୍ଷରେ ପେପର ଲିକ୍ କ୍ୟାପିଟାଲ ହବାକୁ ଯାଉଛି। ଯୋଉ ଓଡ଼ିଶାକୁ ଦିନ ଥିଲା ନବୀନ ବାବୁଙ୍କ ସରକାର ସମୟରେ ସ୍ପୋର୍ଟସ କ୍ୟାପିଟାଲ, ଟେମ୍ପଲ କ୍ୟାପିଟାଲ, ଡେଭଲପମେଣ୍ଟର ଏଠି ଘର କୁହାଯାଉଥିଲା, ସେ ଓଡ଼ିଶା ଆଗାମୀ ସମୟରେ ପେପର ଲିକ୍ କ୍ୟାପିଟାଲ ହବାକୁ ଯାଉଛି। ଆପଣ ଯଦି ଆଗାମୀ ଘଟଣାକୁ ଦେଖିବେ, ଏଇ ଓଡ଼ିଶାରେ ଓଟିଇଟି ପରୀକ୍ଷା ସକାଳୁ ହବାକୁ ଯାଉଛି, ରାତି 2ଟାରେ ପରୀକ୍ଷା କ୍ୟାନସଲ ହଉଛି, ଯେତେବେଳେ ପରୀକ୍ଷାର୍ଥୀ ଘର ଛାଡ଼ିକି ଆସିକି ପରୀକ୍ଷା ସେଣ୍ଟରରେ ପୂର୍ବଦିନ ଲଜ୍ ମାନଙ୍କରେ ରହିସାରିଛନ୍ତି। ସେମିତି କାଲି ଏଏନଏମ୍ ପରୀକ୍ଷା ହବାକୁ ଯାଉଛି। ଏଏନଏମ୍ ପରୀକ୍ଷାର ଗୋଟେ ସମୟରେ ଏଏନଏମ୍ ପରୀକ୍ଷା ହବ, 11ଟା ସମୟରେ ପରୀକ୍ଷା କ୍ୟାନସଲ ହଉଛି 3 ଘଣ୍ଟା ପୂର୍ବରୁ। ହୁଏତ ଭାରତୀୟ ଜନତା ପାର୍ଟି ନେତା ମନ୍ତ୍ରୀଙ୍କ ଘରେ ବହୁତ ପଇସା ଥାଇପାରେ, କିନ୍ତୁ ଓଡ଼ିଶାରେ ଯୋଉ ବାପା ମା ମାନେ ପିଲାଙ୍କୁ ଭୁବନେଶ୍ୱରରେ ପାଠ ପଢଉଛନ୍ତି, ପ୍ରିପାରେସନ କରାଉଛନ୍ତି, ସୂଚନା ଭବନ ସାମ୍ନା ଦେଖନ୍ତୁ, ଆଇଜି ପାର୍କ ଭିତରେ ଦେଖନ୍ତୁ, ଲାଇବ୍ରେରୀ ସାମ୍ନାରେ ଦେଖନ୍ତୁ, ଗଣ୍ଡେ ଖାଇକି ବର୍ଷ ବର୍ଷ ଧରି ପିଲା ପରିଶ୍ରମ କରୁଛନ୍ତି, ଫର୍ମ ଫିଲ୍ଅପ୍ କରୁଛନ୍ତି, ପୁଣି ପଇସା ଖର୍ଚ୍ଚ କରିକି ଏକ୍ଜାମିନେସନ ସେଣ୍ଟରରେ ପହଞ୍ଚିଲା ପରେ ଯେତେବେଳେ ପରୀକ୍ଷା କ୍ୟାନସଲ ହଉଛି, ତାଙ୍କ ମାନସିକ ସ୍ଥିତି କ'ଣ ହଉଥିବ ସରକାର ଥରେ ପରଖିକି ଦେଖନ୍ତୁ। ଓଡ଼ିଶାର ଗତି ଆଜ୍ଞା କୁଆଡ଼କୁ ଯାଉଛି? ଏଇଥିପାଇଁ ଡବଲ ଇଞ୍ଜିନ ସରକାରକୁ ଦିଆଯାଇଥିଲା। ଗୋଟେ ଇଞ୍ଜିନ ଦିଲ୍ଲୀରୁ ଖଣି ନବ, ଆଉ ଗୋଟେ ଇଞ୍ଜିନ ଓଡ଼ିଶାରୁ ବାଲି ଚୋରି କରି ନବ। ପିଲାଙ୍କର ଭବିଷ୍ୟତ କୁଆଡ଼କୁ ଯାଉଛି? ଗୋଟେ ହାଉସରେ ଏଇଥରକ ବିଧାନସଭାରେ ଡିକ୍ଲାର ହଉଛି ଜୁଆ ଖେଳିଲେ ଦଣ୍ଡ କୋହଳ କରାଯିବ। ପୂର୍ବ ବିଧାନସଭାରେ ଡିକ୍ଲାର ହଉଛି 70ଟି ନୂଆ ମଦ ଦୋକାନ ଖୋଲାଯିବ। ଏବଂ ପ୍ରତି ବିଧାନସଭାର ଗୋଟେ କମନ ଜିନିଷ ଚାଲିଛି, paper leak, paper leak, paper leak। ଆଜ୍ଞା, ଯୋଉ ବିକଶିତ ଓଡ଼ିଶାର ଯୋଉ ଯୁବକ ମାନେ ସୈନ୍ୟ ସାଜିବେ, ସେ ଯୁବକ ମାନଙ୍କୁ ଯଦି ମଦ ଜୁଆ ଭିତରୁ ଠେଲି ଦେଇ ପେପର ଲିକ୍ କରିକି ଯଦି ଏକ୍ଜାମ କରିବେନି ବର୍ଷ ବର୍ଷ ଧରି, ତାହେଲେ ବିକଶିତ ସୁନେଲି ଓଡ଼ିଶା କିଏ ତିଆରି କରିବ? ମୋହନ ବାବୁ ନିଜେ ତିଆରି କରିବେ ନା ତାଙ୍କର ଯୋଉ ରବର ଷ୍ଟାମ୍ପ ମନ୍ତ୍ରୀମାନେ ତିଆରି କରିବେ, ଯୋଉମାନେ କେବଳ ବାଇଟ୍ ଆଉ ଟିଭି ମିଡିଆରେ ଅଛନ୍ତି? ମୁଁ କହି ରଖିବାକୁ ଚାହୁଁଛି, ଏ ଓଡ଼ିଶାରେ ସରକାର ଏଇଭଳି ଭାବରେ ଚାଲିଛି। ଦେଖିଛନ୍ତି, ଯୋଉମାନେ କେବେ ଡାକ୍ତରୀ ପାଠ ପଢି ନଥିବେ, ସେମାନେ କହିବେ ମୁଁ ଅପରେସନ କରିବି। ଏଠି ଭାରତୀୟ ଜନତା ପାର୍ଟିରେ ଯୋଉ ମନ୍ତ୍ରୀମାନେ ଯୋଉଥିପାଇଁ ଏକ୍ସପର୍ଟ ନୁହନ୍ତି, ହୁଏତ ପାଠ ପଢିଛନ୍ତି ନା ନାଇଁ ଜଣା ନାହିଁ, ସେମାନେ ସେଇ ବିଭାଗ ସମ୍ଭାଳିବେ। ପୁଣି ଆଉ କିଛି ଜଣ ଭାରତୀୟ ଜନତା ପାର୍ଟିର ନେତାମାନେ ଅଛନ୍ତି, ତାଳି ମାରି ମାରି କହିବେ, ହଁ, ସେ ଡାକ୍ତରୀ ପାଠ ନ ପଢୁ, ଅପରେସନ କରୁ, ତାକୁ ସୁଯୋଗ ଦିଆଯାଉ। ଏଇ ସରକାର ଏଇଭଳି ଭାବରେ ଚାଲିଛି। ଯୁବପିଢିଙ୍କ ଭବିଷ୍ୟତ ଅନ୍ଧକାର। ଆଜ୍ଞା, ଯୋଉ 1 କୋଟି ଟଙ୍କା ଜୋରିମାନା, 10 ବର୍ଷ ଜେଲ ଦଣ୍ଡ କେତେ ଜଣଙ୍କୁ କରିଛ? ଢୋଲ ଭିତର ମୂଷାକୁ କେତେ ଜଣଙ୍କୁ ଧରେଇଛ? ନା ଢୋଲ ଭିତର ମୂଷାର ପଇସା ତମ ପକେଟକୁ ଯାଉଛି, ପକେଟ ଗରମ କରୁଛି ବୋଲି ସବୁ ଜାଗାରେ ସବୁ ସ୍ଥାନରେ ନେତାମାନେ ଚୁପ୍ ଅଛନ୍ତି। ଆଜ୍ଞା, ଯେତେବେଳେ ଓଟିଇଟି ପରୀକ୍ଷା ଲିକ୍ ହେଲା, ସେତେବେଳେ ସକାଳ ରାତି 2ଟାରେ ପରୀକ୍ଷା ଲିକ୍ ହେଇଯାଉଛି, ରାତି ଭୋର 11ଟାରେ, ଦିନ 11ଟାରେ ପେପର ଲିକ୍ ହେଇଯାଉଛି। ଏଥିପାଇଁ କିଏ ଦାୟିତ୍ୱ ନବ? ଏ ସରକାର ଉତ୍ତର ଦାୟିତ୍ୱ ନବ ନାହିଁ? ପ୍ରଶ୍ନ ପଚାରିଲେ ଅଲଜ୍ୟା ମୁହଁରେ ବଥ ଭଳିଆ ବିଜେପି ପ୍ରବକ୍ତା ମାନେ କହୁଛନ୍ତି, ନାଇଁ ମୁଁ 19ଟା ହେଇନି, 7ଟା ପେପର ଲିକ୍ ହେଇଛି। 24 ବର୍ଷରେ ପେପର ଲିକ୍ ହେଇଥିଲା। ଏଇ 24 ବର୍ଷରେ ଯଦି ପେପର ଲିକ୍ ହେଇଥାନ୍ତା, ତମ ସରକାର ଯୋଉ ଚାଲିଛି, ଯେତିକି ଅଫିସର, ଯେତିକି କ୍ଲାସ 4, କ୍ଲାସ 2, କ୍ଲାସ 3 ଅଫିସର ଯେତିକି ଜଣ ବସିଛନ୍ତି, ସବୁ ବା ନବୀନ ବାବୁଙ୍କ ସରକାର ସମୟରେ ଆପଏଣ୍ଟମେଣ୍ଟ ପାଇଛନ୍ତି। କେମିତି ହେଲା ପରୀକ୍ଷା ହେଲା? ଆଜି ପର୍ଯ୍ୟନ୍ତ ବା ତମ ରଙ୍ଗଭରା ନାମ ପରିବର୍ତ୍ତନ ସରକାର ଯେତିକି ଆପଏଣ୍ଟମେଣ୍ଟ ଲେଟର ବାଣ୍ଟିଛି, ସେ ବା ନବୀନ ବାବୁଙ୍କ ସରକାର ସମୟରେ ପରୀକ୍ଷା ହେଇଛି। ମୋହନ ବାବୁ ଗୋଟେ ପରୀକ୍ଷା ଆଜି ପର୍ଯ୍ୟନ୍ତ କଲେଣି? ଗୋଟେ ପରୀକ୍ଷା ସୁରୁଖୁରୁରେ କରିକି ଆପଏଣ୍ଟମେଣ୍ଟ ଲେଟର ଦେଲେଣି? ନାଇଁ, କିଛି ନାହିଁ। ଆଜ୍ଞା, ଏମାନେ ନା ଛାତ୍ର ସଂସଦ ନିର୍ବାଚନ କରିପାରିବେ, ନା ଏମାନେ ପରୀକ୍ଷା କରିପାରିବେ, ନା ପିଲାଙ୍କର ନିଯୁକ୍ତି କରିପାରିବେ। ଆଜି ଦେଖନ୍ତୁ, ଲୋୟର ପିଏମଜିରେ ହଜାର ହଜାର ଶିକ୍ଷକ ସଂଘ ସେଠି ବସିଛନ୍ତି। ଯଦି ଓଡ଼ିଶାର ଏଇ ଅବସ୍ଥା ହବ, ତାହେଲେ ଆଗାମୀ ସମୟରେ ଯୁବପିଢିର ଅବସ୍ଥା କଣ ହବ, ସେଇଟା ଆପଣମାନେ ବିଚାର କରନ୍ତୁ। ଶେଷରେ ମୁଁ ଏତିକି କହିବି, ଯଦି ଏଇଥିରୁ ସରକାର ନିବୃତ୍ତ ନ ରୁହନ୍ତି, ଯଦି ସରକାର ନିଜ ପକେଟ ଗରମ କରିବା ପାଇଁ ଚାକିରି ବିକ୍ରି ମେଳା ଖୋଲନ୍ତି, ଯଦି ଯେମିତି ଆମେ ଆଗରୁ କହିଥିଲୁ, ବଡ ଭାଇ ଚିନ୍ମୟ ସାହୁ ମହୋଦୟ କହିଥିଲେ, ଦରକାର ପଡ଼ିଲେ ଗୋଟେ ବେକରେ ରେଟ୍ ଚାର୍ଟ ମନ୍ତ୍ରୀ ମାନେ ଲଗେଇକି ବୁଲନ୍ତୁ, ଏଇ ଚାକିରି ପାଇଁ ଏତେ ଟଙ୍କା, ଏଇ ପ୍ରଶ୍ନପତ୍ର ପାଇଁ ଏତେ ଟଙ୍କା। ଏତେ ଅଲଜ୍ୟା ସରକାର, ଅକର୍ମଣ୍ୟ ସରକାର ଦଶମ ଶ୍ରେଣୀର ପରୀକ୍ଷା କରୁଛନ୍ତି, 100 ମାର୍କ ପରୀକ୍ଷାରେ 94 ମାର୍କର ପ୍ରଶ୍ନ ଆସୁଛି। ଏମାନେ କୁଆଡେ ପିଲାଙ୍କର ଭବିଷ୍ୟତ ତିଆରି କରିବେ? କୋଉ ପିଢିରେ ତମେ ପିଲାଙ୍କର ଭବିଷ୍ୟତ ତିଆରି କରିବ? ଏଥିପାଇଁ ବିଜୁ ଯୁବ ଏବଂ ବିଜୁ ଛାତ୍ର ଜନତା ଦଳ ଏସ୍ଆଇ ପରୀକ୍ଷାରେ ସରକାରଙ୍କୁ ରାଜରାସ୍ତାରେ ଆଣ୍ଠେଇ ଦେଇଥିଲୁ, ଓପିଆରବି ପେପର ଲିକରେ ଆଣ୍ଠେଇ ଦେଇଥିଲୁ, ସରକାର ବାଧ୍ୟ ହେଲେ ସିବିଆଇ ତଦନ୍ତ ଦବାକୁ। ଯଦି ଏଇଭଳି ଅବସ୍ଥା ଚାଲେ, ଆଗାମୀ ସମୟରେ ଆମ ଦଳର ନେତା ଶାନ୍ତି ଏବଂ ଶୃଙ୍ଖଳା ଏବଂ ଅହିଂସାରେ ବିଶ୍ୱାସ କରନ୍ତି ବୋଲି ଆମେ ବର୍ତ୍ତମାନ ସୁଦ୍ଧା ସରକାରଙ୍କୁ ସୁଯୋଗ ଦଉଛୁ। 17 ମାସରେ କେବଳ ବାଲି ଚୋରି, ନିଶା ଏବଂ ଜୁଆଡି ଓଡ଼ିଶା ପରିବର୍ତ୍ତନ ହବାକୁ ଗଲାଣି। ତେଣୁ ଆଗାମୀ ସମୟରେ ଯଦି ଏଥିପାଇଁ ଉଚିତ ପଦକ୍ଷେପ ନ ନିଆଯାଏ, ଯଦି ପାରୁନାହାନ୍ତି ସରକାର, ଗାଦି ଛାଡି ଦିଅ। ଯଦି ପାରୁନ, ଗାଦି ଛାଡି ଦିଅ। ଯୋଉ ବିରୋଧୀରେ ଯୋଉମାନେ ବସିଛନ୍ତି, ସେଇମାନେ 24 ବର୍ଷ ଓଡ଼ିଶାକୁ ଏଇଠି ପହଞ୍ଚେଇଛନ୍ତି, ସେଇମାନେ ଆଗକୁ ଓଡ଼ିଶାକୁ ଚଲେଇବେ। ମୁହଁ ଖୋଲିକି ଆସି ମୋହନ ବାବୁ କହିଦିଅନ୍ତୁ, ନହେଲେ ବିଜୁ ଯୁବ ଏବଂ ବିଜୁ ଛାତ୍ର ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ରାଜରାସ୍ତାରେ ପୁଣି ଓହ୍ଲେଇବେ, ପୁଣି ପ୍ରଶ୍ନ କରିବେ। ଅନେକ ଅନେକ ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।